ବେଙ୍ଗାଲୁରୁର ଜୟନଗର ସ୍ଥିତ ବିବେକା ଅଡିଟୋରିୟମଠାରେ ଓଡ଼ିଶୀ ନୃତ୍ୟ ଗୁରୁ ଲୀନା ମହାନ୍ତିଙ୍କ ବଂଶୀ ବିଳାସ ପକ୍ଷରୁ ପୂର୍ବାଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଅତିଥି ଭାବେ ଧୀରଜ ସିଂ ଓ ପୂଜା ଶର୍ମା ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ପରେ ପରେ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। ଗୁରୁ ମହାନ୍ତିଙ୍କ ଟିମ୍ ଓଡ଼ିଶୀ ପରିବେଷଣ କରିଥିଲେ। ପରେ ପରେ ଶ୍ରୀମତୀ ମହାନ୍ତିଙ୍କ ଦ୍ୱାରା ଏକକ ପ୍ରଦର୍ଶନ କରାଯାଇଥିଲା। ଏଥିରେ ପ୍ରାୟ 2000 ଉର୍ଦ୍ଧ୍ୱ ଦର୍ଶକ ଉପସ୍ଥିତ ରହିଥିଲେ। ଓଡ଼ିଶୀ ନୃତ୍ୟର ପ୍ରଚାର ପ୍ରସାର କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ରହିଥିଲା।
ମୁଁ ଲୀନା ମହାନ୍ତି, ଏବେ ବଂଶୀ ବିଳାସର ଆର୍ଟିଷ୍ଟିକ ଡିରେକ୍ଟର। ଆଉ ମୁଁ ଆରମ୍ଭ କରିଥିଲି ମୋ ନୃତ୍ୟ ଗୁରୁ ଶ୍ରୀ ଦେବପ୍ରସାଦ ଦାସଙ୍କ ଠାରୁ। ଗୁରୁ ଶ୍ରୀ ବାବୁଜୀ ବାବୁ ଗୁରୁ ଥିଲି, ଦେବ ସାର୍ ଆସିକି ମତେ ନାଚ ଶିଖେଇଥିଲେ। ଆଉ ସେ ଦେବ ସାର୍, ଗୁରୁ ଦେବପ୍ରସାଦ ଦାସ, ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ ଆଉ ରଙ୍ଗାଧର ଷଡ଼ଙ୍ଗୀ, ସେତେବେଳେ ପଣ୍ଡିତ ରଙ୍ଗାଧର ଷଡ଼ଙ୍ଗୀ ଯେତେବେଳେ ବାପାଙ୍କ ପାଖକୁ ଆସିଥିଲେ, ବାବା ସେମାନେ ଏଇ ବଂଶୀ ବିଳାସଟି ଗଢି ଉଠିଥିଲେ ଏଇ କୃଷ୍ଣ ରସର ପ୍ରଚାର ପାଇଁ। ମାଧ୍ୟମ ଥିଲା ଓଡ଼ିଶୀ ନୃତ୍ୟ ଓ ସଙ୍ଗୀତ। ଆଉ ଏବେ ଆମେ ବାଙ୍ଗାଲୋରରେ ବି ଆମର ଅନୁଷ୍ଠାନର ଗୋଟେ ସେଣ୍ଟର କରିଛୁ। ଆଉ ଏଇଠି ଆମର ଏଇ ଯୋଉ ଆଜିର ଅଫରିଂ ହଉଛି ପୂର୍ବାଶା, Echoes of the Sacred। ଆମେ ଆମରି କଳା ସଂସ୍କୃତିକୁ ଏଇଠି ଆଜିର ପିଲାମାନଙ୍କୁ ନେଇକି ଦର୍ଶକଙ୍କ ଆଗରେ ଉପସ୍ଥାପନା କରିବୁ।
ବହୁତ ଗୁଡା ପରଫର୍ମାନ୍ସ ଏଠି ପ୍ରଦର୍ଶନ କରିବୁ। ସେଥିରେ ଶିବଙ୍କ ପାଇଁ ଅଛି, ଦେନ୍ ବସନ୍ତ ରାସ, ଦେନ୍ ଆମର ଦଶ ଅବତାର, all this performances are there and ଆମେ ଚାହୁଁଛୁ ଆପଣ ଏନ୍ଜୟ କରନ୍ତୁ ଆଉ ଓଡ଼ିଶୀକୁ ପ୍ରସାର ଆଉ ଓଡ଼ିଶାର ସଂସ୍କୃତିକୁ ପ୍ରଚାର କରିବା ପାଇଁ ଆମେ ବହୁତ ପ୍ରଚେଷ୍ଟା ଚାଲି।